ହୋଇଛି ନାଇଟ୍ ସଫାରୀ। ଆଜିଠୁ ପର୍ଯ୍ୟଟକ ରାତ୍ରିକାଳୀନ ଭ୍ରମଣର ଅନୁଭୂତି ପାଇପାରିବେ। ଜଙ୍ଗଲ ପରିବେଶ ଜଳବାୟୁ ପରିବର୍ତ୍ତନ ବିଭାଗ ପକ୍ଷରୁ ଚନ୍ଦକା ଡମପଡ଼ା ବନ୍ୟପ୍ରାଣୀ ଅଭୟାରଣ୍ୟର ଭରତପୁର ସେକ୍ସନରେ ରାତ୍ରିକାଳୀନ ଟ୍ରେଲ୍ ବା ନାଇଟ୍ ଟ୍ରେଲ୍ ଆରମ୍ଭ କରାଯାଇଛି। ପ୍ରଧାନ ମୁଖ୍ୟ ବନ ସଂରକ୍ଷକ ବନ୍ୟପ୍ରାଣୀ ସୁଶାନ୍ତ ନନ୍ଦ ନାଇଟ୍ ସଫାରୀର ଶୁଭାରମ୍ଭ କରିଛନ୍ତି। ପ୍ରଥମ ନାଇଟ୍ ସଫାରୀରେ ବିଭିନ୍ନ ସ୍କୁଲର ଛାତ୍ରଛାତ୍ରୀମାନଙ୍କ ପାଇଁ 12ଟି ଗାଡ଼ିରେ ଜଙ୍ଗଲ ବୁଲାଇବାର ବ୍ୟବସ୍ଥା କରାଯାଇଛି।
ରାତ୍ରିକାଳୀନ ଜଙ୍ଗଲ ସଫାରୀ ଚନ୍ଦକା ଡମପଡ଼ା ଏ ଯେଉଁ ଅଭୟାରଣ୍ୟ ରହିଛି, ଏଇଠି ଆପଣ ଯଦି ଆସିବେ ରାତିରେ ତାହେଲେ ବୁଲି ପାରିବେ। ଏନେଇକି ସ୍ୱତନ୍ତ୍ର ବ୍ୟବସ୍ଥା ମଧ୍ୟ କରାଯାଇଛି ଏବଂ 6ଟାରୁ ରାତି 8ଟା ପର୍ଯ୍ୟନ୍ତ ଜଙ୍ଗଲ ସଫାରୀର ମଜା ନେଇପାରିବେ। ଏବଂ ଏହାଦ୍ୱାରା ରାତିରେ ଯେଉଁ ବନ୍ୟପ୍ରାଣୀ ଯେଉଁମାନେ ରହିଛନ୍ତି ସେମାନଙ୍କ ଉପରେ ଯଦି କିଏ ଗବେଷଣା ମଧ୍ୟ କରିବା ପାଇଁ ଚାହୁଁଛନ୍ତି ତାହେଲେ ମଧ୍ୟ ଗବେଷଣା କରିପାରିବେ। ଏନେଇ ତ ଏଇ ଯେଉଁ ସଫାରୀ ଜଙ୍ଗଲ ସଫାରୀର କର୍ମଚାରୀ ଯେଉଁମାନେ ରହିଛନ୍ତି, ଯେଉଁମାନେ ସାଧାରଣତଃ ଯେଉଁ ଲୋକମାନେ ଆସନ୍ତି ସେମାନଙ୍କୁ ବୁଲିକି ଯେଉଁମାନେ ଦେଖେଇଥାନ୍ତି, କଥା ହେବା। ଏ ଯେଉଁ ଆଜିଠୁ ଆରମ୍ଭ ହୋଇଛି ଆପଣଙ୍କର ରାତ୍ରିକାଳୀନ ଜଙ୍ଗଲ ସଫାରୀ, ଇଏ କେତେ ସମୟ ଧରିକି ଚାଲିବ, କେତେ କ'ଣ?
ଆଜ୍ଞା, ଇଏ ସକାଳ 7ଟାରୁ ଆଜ୍ଞା ଡେରେ ଆଜ୍ଞା 5ଟା ଯାଇକି ହେବ। 5ଟାରୁ ଆଜ୍ଞା 8ଟା ଯାଇକି ନାଇଟ୍ ସଫାରୀ ଚାଲିବ।
ଆଚ୍ଛା, 5ଟାରୁ 8ଟା ପ୍ରତ୍ୟେକ ତାର କ'ଣ ବ୍ୟବସ୍ଥା? 5ଟାରୁ 8ଟା ଘଣ୍ଟାକୁ ନା ପୁରା କଣ୍ଟିନ୍ୟୁସ୍?
ନାଇଁ ଆଜ୍ଞା, ଘଣ୍ଟାକୁ ଆଜ୍ଞା।
ଘଣ୍ଟାକୁ?
ଆଜ୍ଞା।
ପ୍ରତ୍ୟେକ ଘଣ୍ଟାରେ ଆସିବେ ଲୋକ, ଯିବେ ରାତିରେ?
ଆଜ୍ଞା।
ଆଚ୍ଛା, ଇଏ ସପ୍ତାହ ସବୁଦିନ ଚାଲିବ?
ନାଇଁ ଆଜ୍ଞା, ସପ୍ତାହକୁ 3 ଦିନ ଆଜ୍ଞା।
ଆଚ୍ଛା।
ସୋମବାର ଆଜ୍ଞା, ଶୁକ୍ରବାର, ଶନିବାର।
ଆଚ୍ଛା, ପୂର୍ବରୁ ଯଦି କୁହାଯିବ ଆପଣ ମଧ୍ୟ ଦିନ ସଫାରୀ, କିନ୍ତୁ ଆଜିଠୁ ରାତ୍ରିକାଳୀନ ଜଙ୍ଗଲ ସଫାରୀ ଲୋକ ଆସିବେ ଏବଂ ରାତିରେ ବୁଲିକି ଦେଖିପାରିବେ। ଏଇ ଯୋଉ ଅନୁଭୂତି ଆପଣଙ୍କର କେମିତି ଅନୁଭୂତି? କାରଣ ଆପଣ ତ ଯଦି ସବୁବେଳେ ଏଠି ରହୁଛନ୍ତି।
ଆଜ୍ଞା, ଏଇଟା ଜଙ୍ଗଲରେ ବୁଲିଲେ ଆପଣ ବହୁତ ଭଲ ଲାଗିବ, ମଜା ଲାଗିବ। ଆଉ ରାତିରେ ଜନ୍ତୁ ବି ଦେଖିପାରିବେ। ତାପରେ ଯେଉଁ ଅକ୍ସିଜେନ୍ ପାଇବେ ଲୋକ ବୁଲିକି ଜଙ୍ଗଲ ଭିତରେ, ପରିବେଶ ଯେଉଁ ଗହଳି ଭିତରେ ଅଛନ୍ତି, ପରିବେଶ ଭିତରେ ସେ ଆସିକି ଏଠି ଶାନ୍ତି ପାଇପାରିବେ। ଏଠି ବହୁତ କିଛି ଉପଭୋଗ କରିପାରିବେ।
ଆଜି ଆମେ ଆସିଥିଲୁ ଚନ୍ଦକାର ଡମପଡ଼ା ୱାଇଲ୍ଡ ଲାଇଫ୍ ସାଞ୍ଚୁରୀକୁ। ସମସ୍ତେ ଦେଖିଥିବେ ନନ୍ଦନକାନନ ଯାଇକି, ବହୁତ ଲୋକ ଦେଖିଥିବେ ସକାଳେ ସେମାନେ ତାଙ୍କ ପିଞ୍ଜରା ଭିତରେ ଥାଇକି ପଶୁମାନଙ୍କୁ ଦେଖିଥିବେ। କିନ୍ତୁ ଏଇଠି ଆଜି ଆମେ ଫାର୍ଷ୍ଟ ଟାଇମ୍ ଦେଖିଲୁ ରାତିରେ। ରାତିରେ ତ ବହୁତ ଡର ଲାଗେ କି ସବୁ ଲୋକଙ୍କୁ ଜାଣିଥିବେ ପଶୁମାନଙ୍କ ପାଖରେ ବୁଲି ପାରିବା ପାଇଁ। କିନ୍ତୁ ଆଜି ଆମେ ଫାର୍ଷ୍ଟ ଟାଇମ୍ ଏଇଟା ବହୁତ ଥର ଫାର୍ଷ୍ଟ ଟାଇମ୍ ଏଇଟା ଆମେ ଓଡ଼ିଶା ଭିତରେ ଏକ୍ସପିରିଏନ୍ସ କଲୁ କି ଏଇଟା ଏତେ ବଢ଼ିଆ ଲାଗିଲା। ଏଇଟା ଆମେ ଗଭର୍ଣ୍ଣମେଣ୍ଟ ତରଫରୁ ଆସିଥିଲୁ, ଯେଉଁଥିରେ କି ବହୁତ ମଜା ଲାଗିଲା। ଆମକୁ ଡର ବି ଲାଗୁଥାଏ, ଲେକିନ୍ ବହୁତ ମଜା ଆସିଲା। ଯେମିତିକି ଆମେ ପଶୁ ଦେଖିଲୁ, ହାତୀ ଦେଖିଲୁ, ଯେମିତିକି ମୋ ସାଙ୍ଗ କହିଥିଲେ ଏନେ, ସେମିତି ବହୁତ ଜିନିଷ ମଜା ଲାଗିଲା। ପଶୁମାନେ ପଶୁ ଭିତରେ ପିଞ୍ଜରା ଭିତରେ ଥାଇକି ଆମେ ଦେଖିଥିଲୁ ସବୁବେଳେ ଜୁମାନଙ୍କରେ, କିନ୍ତୁ ଏଇ ପାଳି ଆମେ ତାଙ୍କୁ ଖୋଲା ଜାଗାରେ ଦେଖିକି ରାତିରେ ଏବଂ ବହୁତ ମଜା ଆସିଲା।
କ'ଣ କ'ଣ ଦେଖିଲେ ଯିବ?
ଆମେ ଦେଖିଲୁ ହାତୀ ଦେଖିଲୁ, ହାଇନା ଦେଖିଲୁ, ତାପରେ ଜ୍ୟାକେଲ ଦେଖିଛୁ, ରାବିଟ୍ ଦେଖିଛୁ, ଫକ୍ସ, ତାପରେ ଆମେ ଦେଖିଲୁ ଆହୁରି ଏବଂ ବହୁତ ଗୁଡ଼େ ପଶୁ ଦେଖିଛୁ।
Hello, my name is Sen Abraham और मैं सेंट एंजल स्कूल में पढ़ता हूँ। आज मैंने फर्स्ट टाइम एक्सपीरियंस किया रात में एक वाइल्ड लाइफ सेंचुरी। ऐसे तो मैं बहुत बार जू गया हूँ, लेकिन वो हर समय दिन में जाता हूँ। स्पेशली आज रात में बहुत मज़ा आया और मैं आपको भी प्रीफर करता हूँ कि आप एक बार इधर आइए ज़रूर से। ये मतलब हमारे एशिया का सेकंड लार्जेस्ट वाइल्ड लाइफ सेंचुरी है और भुवनेश्वर में East India side first wildlife sanctuary है। यहाँ पर हम बहुत सारी चीज़ देखे, जैसे रैबिट, डियर, एलिफेंट और भी पिकॉक और भी बहुत सारी चीज़ हमने रात को देखने का एक्सपीरियंस किया, जो कि कहीं ऐसे पॉसिबल नहीं हो सका। हमें यहाँ पर फर्स्ट टाइम एक्सपीरियंस मिला, जिससे कि हमारा जनरल नॉलेज बहुत गेन हुआ। इससे हमें बहुत सारी चीज़ों के बारे में आइडिया हुआ, जैसे कि जानवर कैसे रात को रहते हैं, कैसे क्या करते हैं। तो मैं आपको यही प्रीफर करना चाहूँगा कि आप एक बार ज़रूर से ट्राई करें ये वाइल्ड लाइफ सेंचुरी।
आज हम यहाँ पे चंदका दमपाड़ा में आए थे। यहाँ पे वाइल्ड लाइफ सेंचुरी खुला है। ये ईस्ट इंडिया का पहला वाइल्ड लाइफ सेंचुरी है और हमारे भारत देश का सातवां वाइल्ड लाइफ सेंचुरी है, जहाँ पे रात में हम वाइल्ड लाइफ जू का एक्सपीरियंस कर सकते हैं। मैं पहले बहुत जू में गया हूँ, लेकिन वहाँ पे हम जाते हैं तो हमारा एक्सपीरियंस डर का रहता है कि हमारे ऊपर कोई जंगली जानवर हमला नहीं कर दे, हमारे ऊपर कोई चीता हमला नहीं कर दे। यहाँ पे हम गए, यहाँ पे हम नाइट का एक्सपीरियंस ले सकते हैं। यहाँ पे रात में जानवर क्या कर रहे हैं उनके ऊपर हम स्टडी कर सकते हैं। यहाँ पे साइंटिफिक रिसर्च भी किया जा सकता है और यहाँ पे हमारा एक्सपीरियंस बहुत अच्छा रहा। हमने बहुत सारे जानवर देखे, लाइक हमने हाइना देखा, हमने एलिफेंट देखा, हमने रैबिट देखा, डियर देखा। हमारा एक्सपीरियंस बहुत अच्छा था, हमें बहुत कुछ सीखने को मिला यहाँ से।
ଏଇ ଯେଉଁ ଜଙ୍ଗଲ ପରିବେଶ ଏବଂ ଜଳବାୟୁ ପରିବର୍ତ୍ତନ ବିଭାଗ ପକ୍ଷରୁ ଏ ନିଷ୍ପତ୍ତି ନିଆଯାଇଛି ଏବଂ ୟାକୁ ଆଜି ଯିଏ ରହିଛନ୍ତି PCCF ଯିଏ ରହିଛନ୍ତି ସିଏ ତାର ଶୁଭାରମ୍ଭ କରିଛନ୍ତି। ଏବଂ ପ୍ରଥମ ଦିନରେ ସ୍କୁଲର ଛାତ୍ରଛାତ୍ରୀମାନେ ଆସିକି ଏଇ ଯେଉଁ ଜଙ୍ଗଲ ସଫାରୀ, ରାତ୍ରିକାଳୀନ ଜଙ୍ଗଲ ସଫାରୀର ମଜା ନେଇଛନ୍ତି ଏବଂ ଛାତ୍ରଛାତ୍ରୀଙ୍କ ପାଇଁକି ବୁଲିବା ପାଇଁକି 12ଟି ଗାଡ଼ିର ବ୍ୟବସ୍ଥା କରାଯାଇଥିଲା। ଏବଂ ଏଥିପାଇଁ ଯଦି କୁହାଯିବ, ସାଧାରଣତଃ ଲୋକମାନେ ବ୍ୟସ୍ତବହୁଳ କାରଣ ପାଇଁକି ସେମାନେ ଦିନବେଳେ ନାହାନ୍ତି ଏବଂ ଯେଉଁମାନେ ବ୍ୟସ୍ତବହୁଳ କାରଣ ବା କାର୍ଯ୍ୟ ବ୍ୟସ୍ତତା ପାଇଁ ଦିନବେଳେ ଆସିପାରିବେ ନାହିଁ, ସେମାନଙ୍କ ପାଇଁକି ଏ ବ୍ୟବସ୍ଥା କରାଯାଇଥିବା ପିସିସିଏଫ୍ କହିଛନ୍ତି। ଏବଂ ଏଇ ଯେଉଁ କୁହାଯାଉଛି ଯେ 5ଟାରୁ 8ଟା ପର୍ଯ୍ୟନ୍ତ ଏଇ ଯେଉଁ ସମୟ ମଧ୍ୟ ନିର୍ଘଣ୍ଟ କରାଯାଇଛି ଏବଂ ସେଇ ସମୟ ଭିତରେ, କାରଣ କାର୍ଯ୍ୟ ଦିନର କାମ ସାରିବେ ଏବଂ ସନ୍ଧ୍ୟାବେଳେ ଆସିବେ, 5ଟାରୁ 8ଟା ଯେଉଁ ସମୟକୁ ନିର୍ଘଣ୍ଟ କରାଯାଇଛି ସେଥିରେ ଆସିବେ ଏବଂ ଏଇ ଯେଉଁ ରାତ୍ରିକାଳୀନ ଜଙ୍ଗଲ ସଫାରୀ ଯେଉଁ ବ୍ୟବସ୍ଥା ରହିଛି ତାର ମଜା ନେଇପାରିବେ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଚିତନ ସ୍ୱାଇଁଙ୍କ ସହ ମହେଶ ପ୍ରସାଦ ନନ୍ଦ, ନ୍ୟୁଜ୍ 18 ଓଡ଼ିଆ।
ପଡ଼ୁଛି ମାଲଦ୍ୱୀପ ରାଷ୍ଟ୍ର।